ଛାଡ଼ିବି, ମୁଁ ଛାଡ଼ିବି।
ଏଇ ମୋ ପାଇଁ ନେଇକି ଆସିଛନ୍ତି। କିଡନୀ ଗୋଟେ ଦେବାକୁ ପଡ଼ିବ। Everyone, welcome back to my YouTube channel. ତ ଆଜି ମୁଁ ଯାଉଛି ଏସ୍ପ୍ଲାନେଟ୍। ମୋତେ ସେଠି କିଛିଟା ଜିନିଷ ଚାଲୁ। ତ ଆଜି ମୋତେ ସେଠି କିଛି ଜିନିଷ କିଣିବାର ଅଛି। ଓକେ, ଓ ଲୋ, ମାନେ ବ୍ଲଗ୍ ହଉ ହେଲା, ଯା କହିଦି। ହ୍ୟାଲୋ ଗାଇସ୍ କହିଦେଇଛି ବା, ଶୁଣୁନାହିଁ ସେ କିଛି। ତ ଏସ୍ପ୍ଲାନେଟ୍ ଯାଉଛି ମୁଁ ଆଜି। ଦେଖନ୍ତୁ, ସେଇଟା ମୋତେ ବଲ୍ ଦେଉଛି ବଲ୍ ଖେଳିବା ପାଇଁ, ମାନେ କି ଟାଇମ୍ରେ। ତ ମୁଁ ହେଉଛି କ'ଣ କହୁଥିଲି, କୋଉଠି ଥିଲି? ଜାକଲୁ ମୋତେ ସବୁ କିଛି ଭୁଲେଇ ଦେଲା। ହଁ, ତ ମୁଁ ଏସ୍ପ୍ଲାନେଟ୍ ଯାଉଛି। ସେଠି ମୁଁ ଆଜି କ'ଣ କ'ଣ ଜିନିଷ କିଣୁଛି ଆପଣଙ୍କୁ ଦେଖେଇବି। ମୋର କିଛିଟା ଜିନିଷ ସରିଯାଇଛି, ଆଣିବାର ଅଛି। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। Bye. Hi everyone, welcome back to my YouTube channel. So finally ମୁଁ ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଆଉ ଟିକେ ପୂର୍ବରୁ କହିଥିଲି କି ମୁଁ ରେଡ଼ି ହେଉଥିଲି, ମୋତେ ଜାକଲୁ ଏତେ ଡିଷ୍ଟର୍ବ କଲା କି ମୁଁ ଭିଡ଼ିଓ ବି ବନେଇ ପାରିଲିନି। ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓ ନେଇନେଲି। ତ ଏବେ ମୁଁ ରେଡ଼ି ହେଇଯାଇଛି। ମୁଁ ଗୋଟେ ଏବେ କୁର୍ତ୍ତୀ ପିନ୍ଧିଛି, ତା ସହିତ ଗୋଟେ ଜିନ୍ସ ପିନ୍ଧିଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଆଉଟଫିଟ୍। ଆଣ୍ଡ ଏବେ ମୁଁ ବାହାରୁଛି, ଏସ୍ପ୍ଲାନେଟ୍ ଯିବି। ସେଠି ଗଲା ପରେ ମୋର କିଛିଟା ଜିନିଷ କିଣିବାର ଅଛି, କିଣାକିଣି କରିକି ମୁଁ ଆସିବି। ତ ଚାଲନ୍ତୁ ଯିବା।
ତ ଆଜି ଥିଲା ଆକ୍ଚୁଆଲି ୱିକେଣ୍ଡ। ତ ମୁଁ ଭାବିଲି କି ୱିକେଣ୍ଡରେ ଯାଇକି ମମି ସହିତ ଟିକେ ବୁଲାବୁଲି କରିକି ଆସିବି। ସୋ ସେଥିପାଇଁ ଆମେ ପ୍ରଥମେ ଆସିଲୁ ଏସ୍ପ୍ଲାନେଟ୍। ଆଣ୍ଡ ହଁ, ଆମେ ଦୁଇ ଜଣ, ମମି ଆଉ ମୁଁ ଭାବିଥିଲୁ କି ଫିଲ୍ମ ଦେଖିବୁ ବୋଲି, ବଟ୍ ଯେହେତୁ ୱିକେଣ୍ଡ ଥିଲା ତ ପ୍ରାୟତଃ ଅଲମୋଷ୍ଟ ଟିକଟ୍ ସବୁ ବୁକ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଚାଲ କିଛି ମାର୍କେଟିଂ କରିଦେବା, କାହିଁକିନା ମୋ ପାଖରେ ବହୁତ ସାରା ଜିନିଷ ବି ସରିଯାଇଥିଲା। ସେଥିପାଇଁ ମୁଁ ଆଗ ଆସିକି ପହଞ୍ଚିଗଲି ଫାର୍ଷ୍ଟ ନାଇକାରେ। ତ ଏଇଠି ଏବେ ମୁଁ ଭାବୁଛି, ଡିସାଇଡ଼୍ କରୁଛି କି ମାନେ ମୁଁ କ'ଣ ନେବି। ଆକ୍ଚୁଆଲି ମୁଁ ଯେଉଁ ମଇଶ୍ଚରାଇଜର୍ ଲଗାଉଛି ଏଷ୍ଟି ଲେଡର, ସେଇଟାର ଏବେ ନୂଆ ଆସିଛି। ତ ମୁଁ ଭାବି ପାରୁନଥିଲି କି କେଉଁଟା ନେବା ଠିକ୍ ହେବ, କେଉଁଟା ନାହିଁ, କାହିଁକିନା ଏଇଟା ଯେଉଁଟା ମୁଁ ହାତରେ ଧରିଛି, ଦେଖିପାରୁଥିବେ, ସେଇଟା ମୁଁ ବହୁତ ଦିନ ହେବ ୟୁଜ୍ କରୁଛି, ବଟ୍ ଏବେ କିଛି ତା'ର ନୂଆ ଲଞ୍ଚ କରିଛି। ତ ଭାବୁଥିଲି କି ଟ୍ରାଏ ବେସ୍ରେ ନେବି ନେବିନି, ତ ସେସବୁ କଥା ଡିସ୍କସନ୍ କରୁଥିଲା। ଆଉ ସେଠି ବହୁତ ସାଉଣ୍ଡ ହେଉଥିଲା। ଯେହେତୁ ସାଉଣ୍ଡ ହେଉଥିଲା, ମୁଁ ସେଥିପାଇଁ କିଛି ଭିଡ଼ିଓର ଭଏସ୍ ମୁଁ ପକାଇ ପାରୁନି।
ମୁଁ ଭାବୁଛି ସବୁ ନେଇକି ପଳେଇବି, କିନ୍ତୁ କିଡନୀ ଗୋଟେ ଦେବାକୁ ପଡ଼ିବ ସବୁ ଯଦି ନେଇକି ଯିବି।
ଏଇଠି ମମି ହସୁଛି, ଯେହେତୁ ଭିଡ଼ିଓ କରିବା ପୂର୍ବରୁ ମମି ମୋତେ ଗାଳି ଦେଉଥିଲା, କାହିଁକିନା ମୋ ମମି କହୁଥିଲେ କି ମମି, ମୁଁ ଲିପଷ୍ଟିକ୍ ନେବି ବୋଲି। ଆଉ ଏଇଟା ମୋ ସହିତ ସବୁବେଳେ ହୁଏ। ମୁଁ ଘରୁ ଡିସାଇଡ଼୍ କରିକି ଯାଇଥିବି କି ହଁ, ମୁଁ ଏଇଆ ଏଇଆ ଆଣିବି, ବଟ୍ ପହଞ୍ଚିଲା ପରେ ଲାଗେ କି ମେକଅପ୍ ଜିନିଷ ସ୍ପେଶାଲି ଦେଖିଲା ପରେ ଲାଗେ କି ମୁଁ ସବୁ ନେଇକି ପଳେଇବି। ତ ଏଠି ନାଇକାରେ ଜଣେ ଦିଦି ଅଛନ୍ତି, ଯିଏକି ମୋର ବହୁତ କ୍ଲୋଜ୍, ଆଉ ସେ ହିଁ ମୋତେ ରେକମେଣ୍ଡ କରନ୍ତି ମୁଁ କ'ଣ ୟୁଜ୍ କରିବି, କ'ଣ ନାହିଁ। ତ ତାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି କି କେଉଁଟା ନେବି, କ'ଣ ନାହିଁ। ତ ଫାଇନାଲି ଯେଉଁଟା ମୁଁ ପୁରୁଣା ୟୁଜ୍ କରୁଥିଲି, ସେଇଟାକୁ ହିଁ ଆଣିଲି, ସେଇ କ୍ରିମ୍। ଆଣ୍ଡ ଟେଷ୍ଟର ହିସାବରେ ମୁଁ ଯେଉଁଟା ନୂଆ ଆସିଛି ସେଇଟାକୁ ନେଇକି ଯାଉଥିଲି। ଆଣ୍ଡ ତାକୁ ମୁଁ ଏବେ ଦେଖିବି, କିଛି ଦିନ ଲଗେଇବି, ତାପରେ ୟୁଜ୍ କଲା ପରେ ମୁଁ ରିଭ୍ୟୁ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ବି ଚାହିଁବେ, ତାହେଲେ ନିହାତି ଭାବରେ ଆଣିକି ତାକୁ ୟୁଜ୍ କରିପାରିବେ। ବଟ୍ ମୁଁ ସିରିୟସଲି କହିବି, ଯଦି ଏଷ୍ଟି ଲେଡର ଆପଣ କୌଣସି ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ନା, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି। ଆଣ୍ଡ ଏଇଠି ଜଣେ ମୋର ସାଙ୍ଗ ଏବେ ଦେଖାହେଲେ। ସେ ବି ଏସ୍ପ୍ଲାନେଟ୍ ଆସିଥିଲେ, ତାଙ୍କର ଆଜି ଏଇଠି ସୁଟ୍ ଥିଲା। ଆଉ ମୁଁ ଜାଣି ବି ଥିଲି ସେ ଆସୁଛନ୍ତି ବୋଲି, ଆଉ ମୋର ବି ମାର୍କେଟିଂ ଥିଲା। ସେଥିପାଇଁ ମୁଁ ଭାବିଲି କି ଚାଲ ଆଜି ଦେଖା ବି ହେଇଯିବ। ଆଉ ସେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଥିଲେ, ମୁଁ ଦେଖାଉଛି ଆପଣଙ୍କୁ।
ମୋ ପାଇଁ ନେଇକି ଆସିଛନ୍ତି ଚନ୍ଦନ କାଠ।
ପିଲାଟା ବହୁତ ଦିନ ହେଲା କହିଥିଲା, ମୁଁ ଦେଖା ହିଁ ପାରୁନି।
ଏଇଟା ଅରିଜିନାଲ ଚନ୍ଦନ କାଠ।
ବହୁତ ଦିନ ପରେ, ବର୍ଷେ ହେଲାଣି କହିଲାଣି ମୁଁ ଦେଖାବି ଦେଖାବି, ଆଣି Original.
Thank you so much.
So ହେଇଗଲା ମୋ ମାର୍କେଟିଂ। ଆମେ ଫାଇନାଲି ନାଇକାରୁ ବାହାରିଲୁ। ଆଉ ଆଜି ଏତେ ଭିଡ଼ ଥିଲା ନା, ବିଶ୍ୱାସ କରନ୍ତୁ, ସେଠି ବସିବାକୁ ହିଁ ଜାଗା ନଥିଲା। ବଟ୍ ଯେହେତୁ ମୋ ସାଙ୍ଗ ଆସିଛି, ଆଉ ଏମିତିରେ ବି ଆମେ ଏତେ ଦିନ ପରେ ବାହାରକୁ ଆସିଛୁ ମମି ଆଉ ମୁଁ, ତ ମୁଁ କହିଲି ନାଇଁ, କିଛି ତ ବାହାରେ ଟିକେ ଖାଇଦେଇକି ଯିବା। ତ ସେଥିପାଇଁ ମୁଁ ଆସିଲି ୱାଓ ମୋମୋ। ଆଉ ଏଇଠି ଗୋଟେ ଜାଗାରେ ମୋତେ ଲାଗୁଛି ଟିକେ ଫାଙ୍କା ଥିଲା, ଆଉ ସବୁ ଜାଗାରେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ତାପରେ ମୁଁ ସେଠି ଅର୍ଡ଼ର କରିଥିଲି ସିଜଲର ମୋମୋ। ଦେନ୍ ଆମେ 10 to 15 minutes wait କରିଥିଲୁ, ତାପରେ ଆମର ଖାଇବା ଆସିଯାଇଥିଲା। ଆଉ ମମି ଅର୍ଡ଼ର କରିଥିଲା ତା'ର ଭେଜ୍, ଯେହେତୁ ଆମେ ନନ୍ଭେଜ୍ ଖାଉଥିଲୁ, ବଟ୍ ମମି ଭେଜ୍ ଖାଉଥିଲା ଶ୍ରାବଣ ମାସ ପାଇଁ। ମୁଁ ଜାଣିଛି ଆପଣମାନେ ବହୁତ ଗାଳି ଦେବେ ଶୁଣିଲେ କି ତମେ କାହିଁକି ମାନୁନ, ବଟ୍ ମୁଁ ପାରେନି, ଯେହେତୁ ମୁଁ ବହୁତ ଫୁଡ଼ି, ଆଉ ସ୍ପେଶାଲି ନନ୍ଭେଜ୍ ଖାଇ ମାନେ ଖାଇବା ଛାଡ଼ିକି ମୁଁ ଜମା ରହିପାରିବିନି। ଦେନ୍ ଆମେ ଏଇଠି ସମସ୍ତେ ଖାଇଲୁ, ମମି, ମୁଁ ଆଉ ମୋ ସାଙ୍ଗ ଯିଏ ଥିଲେ, ପ୍ରିୟଙ୍କା ତାଙ୍କ ନାଁ। ୱାଓ ମୋମୋରେ ମୁଁ ବହୁତ ଟାଇମ୍ ଖାଇବା ଏମିତି ଅର୍ଡ଼ର କରିଛି, ବଟ୍ I don't know କି ମୋତେ ଏଇଥରର ତାଙ୍କର ସିଜଲର ମୋମୋ ମୋତେ ଜମା ବି ଟେଷ୍ଟ ଲାଗିଲାନି। ମୁଁ ସତ କହିବି, ମୋତେ ବହୁତ ବେକାର ଲାଗିଲା। ତ ଖାଇସାରିଲା ପରେ ତାପରେ ଆମେ ଆସିଲୁ ହେଲ୍ଥ ଆଣ୍ଡ ଗ୍ଲୋ, କାହିଁକିନା ଏଇଠି ବି ମୋର କିଛିଟା ଜିନିଷ ନେବାର ଥିଲା। ମମି ପାଇଁ ମଇଶ୍ଚରାଇଜର୍ ନେବାର ଥିଲା। ଏଇଠି ଆମେ ନେଲୁ ମାମା ଆର୍ଥର ଗୋଟେ ମଇଶ୍ଚରାଇଜର୍ ନେଲୁ ମମି ପାଇଁ, ଯେଉଁଟାକି ମମି ୟୁଜ୍ କରୁଛି। ତାପରେ ମୁଁ ନେଲି ମସ୍କାରା, ମୋର ମସ୍କାରା ସରିଯାଇଥିଲା। ଦେନ୍ ଭାବୁଥିଲି କି କେଉଁଟା ନେବି, କେଉଁଟା ନେବି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି, ସେ ମସ୍କାରା ବହୁତ କମ୍ ପ୍ରାଇସ୍ର, ବହୁତ ଭଲ କାମ ଦିଏ।
ତାପରେ ମୁଁ ଏଠି ଚାଲିଲି। ଆଉ ହଁ, ହେଲ୍ଥ ଆଣ୍ଡ ଗ୍ଲୋର ଟିସ୍ୟୁ ପେପର୍ ନେବାକୁ ତ ମୁଁ ଜମା ଭୁଲିନି। ଆକ୍ଚୁଆଲି ପୂର୍ବଥର ଯେଉଁ ମୁଁ ଆସିଥିଲି, ସେ ଟିସ୍ୟୁ ପେପର୍ ନଥିଲା, ତ ମୁଁ ବଡ଼ଟା ନେଇକି ଯାଇଥିଲି। ବଟ୍ ଯେତେବେଳେ ମୁଁ ଦେଖିଲି କି ଏବେ ନୂଆ ଷ୍ଟକ୍ ତାଙ୍କର ଆସିଛି, ଛୋଟ ପାଉଚ୍ ତାଙ୍କର, ତ ଲାଭେଣ୍ଡର ମୁଁ ଗୋଟେ ନେଇକି ଗଲି। ତାପରେ ଏଠୁ ସରିଲା ପରେ ମୁଁ ଗଲି ମିନିସୋ। ମିନିସୋରେ ଆକ୍ଚୁଆଲି ମୋତେ କିଛି ନେବାର ନଥିଲା ବେଶୀ କିଛି, ଯେହେତୁ ମୁଁ ଏବେ ରିସେଣ୍ଟଲି ଆସିକି ବହୁତ ସାରା ଜିନିଷ ନେଇକି ଯାଇଛି ମିନିସୋରୁ। ତ ସେସବୁ ମୁଁ ଯେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ସେଇ ଟାଇମ୍ରେ ନେଇଛି। ତ ଆଜି ମୋତେ ଖାଲି ଗୋଟେ ଛୋଟ ଟାୱେଲ୍ଟେ ନେବାର ଥିଲା, ତ ଏଇଠି ମୁଁ ଗୋଟେ ଛୋଟ ଟାୱେଲ୍ଟେ ନେଲି। ଏଇଟା 160 ପାଖାପାଖି ଥିଲା, ବହୁତ କମ୍ ପ୍ରାଇସ୍ ଥିଲା। ତ ସେଇଟା ନେଇସାରିଲା ପରେ ବାକି ସବୁ ପ୍ରଡ଼କ୍ଟସ୍ ଦେଖୁଥିଲି। ଆଉ ମିନିସୋର ତ ଆପଣ ଜାଣିଥିବେ, ତା'ର ସବୁଯାକ ପ୍ରଡ଼କ୍ଟସ୍ ଏତେ କ୍ୟୁଟ୍ ଆଉ ଏତେ ସୁନ୍ଦର ଲାଗେ ଯେ ଇଚ୍ଛା ହୁଏ ସବୁ ନେଇଯିବାକୁ। ତ ମୁଁ ଏଠି ସବୁ ଦେଖୁଥିଲି କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ। ବଟ୍ ମୋତେ ଯେହେତୁ କିଛି ନେବାର ନଥିଲା, ତ ମୁଁ କେବଳ ଟାୱେଲ୍ଟା ନେଇକି ବିଲିଂ କରିଦେଇକି ଆସିଲି।
ହଉ, ଆମେ ଏବେ ଚାଲିଲୁ, ତମେ ଏବେ ଘରକୁ ଯିବ। ବହୁତ ଦିନ ପରେ ଦେଖା ହେଲା ଆଜି। ମେ ବି ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି।
I miss you.
Miss you too. ବହୁତ ବର୍ଷ ପରେ ତାଙ୍କ ସହ ଦେଖା ହେଲା, କାରଣ ଆମର ଫାର୍ଷ୍ଟ କାମ ଥିଲା ୱାଟର ପାର୍କ, ତାପରେ ଆମେ ଆଉ ଦେଖା ହେଇନଥିଲୁ। ସୋ ବହୁତ ବର୍ଷ ପରେ ଆମେ ଦେଖା ହେଲୁ। ତ ଚାଲ, ମୁଁ ଏବେ ବାହାରିବି, କାହିଁକିନା ମୋର କାମ ଅଛି। ତ ବାଏ।
ସୋ ଏବେ ମୁଁ ଆଉ ମୋ ମମି ବାହାରିଲୁ ଘରକୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାଇମ୍ରୁ ଆମେ ଆସିଲୁଣି। ତ ସେଥିପାଇଁ ଆମେ ଘରକୁ ଚାଲିଲୁ। ଘରକୁ ଗଲାବେଳେ ଏଠି ରାସ୍ତାରେ ଦେଖନ୍ତୁ, ସାଗର ମହାନ୍ତିଙ୍କ ସହ ଦେଖାହେଲା। ଲେଫ୍ଟ ସାଇଡ଼୍ରେ ଅଟୋରେ ଦେଖନ୍ତୁ ଲାଗିଛି ତା ପୋଷ୍ଟର, ତ ମୁଁ ସେଇଟା ନେଇନେଲି ଭିଡ଼ିଓରେ। ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଅଲରେଡ଼ି 4ଟା ହେଇଯାଇଥିଲା। ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ସେଦିନ କରିପାରିନଥିଲି, ଯେହେତୁ ମୋ ଦେହ ଟିକେ ଭଲ ନଥିଲା। ମୋର ମାଇଗ୍ରେନ୍ ପେନ୍ ଆକ୍ଚୁଆଲି ଅଛି, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ନେକ୍ସଟ ଡେ ସନ୍ଧ୍ୟା 4ଟା ବେଳକୁ ମୋତେ ଟିକେ ଭଲ ଲାଗିଲା ଯେହେତୁ, ତ ମୁଁ ଭାବିଲି କି ନାଇଁ, ଭିଡ଼ିଓଟା କଣ୍ଟିନ୍ୟୁ କରିଦେବି। ତ ମୁଁ ଏଠି ଏବେ ଆସିକି ଅଦା ବାଲା ଚା ବନାଉଛି। ଦେଖିପାରୁଥିବେ, ଅଦା ପକେଇଛି କ୍ଷୀରରେ, ସେଥିରେ ପକାଉଛି ଏବେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଚିନି। ଏସବୁ ପକାଇ ସାରିଲା ପରେ ଲାଷ୍ଟକୁ ମୁଁ ଚାହା ପତି ପକାଇବି। ଫୁଟିଗଲା ପରେ ବାସ୍ ହେଇଯିବ ରେଡ଼ି ମୋ ଅଦା ବାଲା ଚାହା। ଯଦି ଆପଣ ବି ଏମିତି ଘରେ ବନାଉଛନ୍ତି ନା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଆପଣ କରିବେ, ଦେଖିବେ ଆପଣଙ୍କ ଚାହା ଆହୁରି ଟେଷ୍ଟ ଲାଗିବ। ଯେତେବେଳେ ଚାହା କମ୍ପ୍ଲିଟଲି ହେଇଯିବ, ତାକୁ ଗୋଟେ ଜାଗାରେ ଛାଣିଦେବେ। ଛାଣି ସାରିଲା ପରେ ଯେଉଁ ଛଣା ଚାହାଟା ରହିବ, ତାକୁ ଆଉ ଥରେ 2 ମିନିଟ୍ ପାଇଁ ଅଲଗା ଜାଗାରେ ଗୋଟେ ଫୁଟେଇବେ। ଦେଖିବେ ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ମୁଁ ଏମିତି କରିକି ପିଏ ଆକ୍ଚୁଆଲି, ବଟ୍ ଆଜି ଆଉ ଟାଇମ୍ ନଥିଲା, ମୁଁ ସେଥିପାଇଁ ସେମିତି କରିପାରିନଥିଲି। ବଟ୍ ଆପଣମାନଙ୍କୁ କହିଦେଉଛି, ଯଦି କେବେ କରୁଛନ୍ତି, ଏମିତି କରିକି ପିଅନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ଏବେ ମୁଁ ଆସିକି ବାଲକୋନିରେ ବସିକି ଚାହାକୁ ପିଉଥିଲି।
ମାନେ ସେ ବୁଢ଼ା ହେଲାଣି, ତଥାପି ତାକୁ ଖୁଆଯିବ ତ? ସେ ଜମା କୁନି ଛୁଆ ନୁହେଁ, ସେ ବଦମାସ ଛୁଆ ହେଇଗଲାଣି। ଏମିତି କାହା କୁକୁର ଖୁଆଯାଏ ମତେ କହ ତୁ ମମି? ଅଣ୍ଡା ଭାତ ବି ସେ ଖାଇପାରିବନି। ସେ କ'ଣ ନା କୁନି ଛୁଆ। କୁନୁ ଛୁଆ।
ଗୋଟେ ଗୁଣ୍ଡା, ଏଇଟା ଗୋଟେ ଗୁଣ୍ଡା, ଏଇଟା ଭାଇର ଗୋଟେ ଗୁଣ୍ଡା, ଦିଦିର ଗଲା ଗୋଟେ ଗୁଣ୍ଡା, ଏଇଟା ଭାଇର ଗୋଟେ ଗୁଣ୍ଡା, ଭାଇର ଭାଇର ଭାଇ ଗୁଣ୍ଡା, ଖାଇ ଖାଇ। ହଁ।
ଭଗବାନ!
ବଲ ଖେଳିବା, ଖାଇସାରିକି ବଲ ଖେଳିବା।
ମୋତେ ଗୋଟେ ପାର୍ସଲ ଆସିଥିଲା, ରାକ୍ଷୀ ପାର୍ସଲ। ମୁଁ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଏଥିରେ ଆଡ୍ରେସ୍ ଲେଖା ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ମୁଁ ଏମିତି ଦେଖାଉଛି। ତ ମୁଁ ଖୋଲୁଛି, ଖୋଲିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ଆସିଥିଲା। ୟା ଭିତରେ ବହୁତ ସାରା ରାକ୍ଷୀ ଅଛି। ମୋର ଯେତେ ଜଣ ଭାଇ, ସେମାନଙ୍କର ସବୁ ରାକ୍ଷୀ ଅଛି। ଗୋଟେ କାର୍ଡ଼ ଦେଖନ୍ତୁ ଦେଇଛନ୍ତି, ରକ୍ଷାବନ୍ଧନ କାର୍ଡ଼, କେତେ କ୍ୟୁଟ୍ ହେଇଛି। ତାଙ୍କ ଆଇଡି ମୁଁ ଏଠି ମେନସନ୍ କରିଦେବି ଏଇ ଜାଗାରେ। ଆପଣ ଚାହିଁଲେ ତାଙ୍କୁ ଡିଏମ୍ କରିକି କିଛି ବି ରାକ୍ଷୀ ଅର୍ଡ଼ର କରିପାରିବେ। ମୁଁ ଜାଣିନି ଏବେ ସେ ରାକ୍ଷୀ ଅର୍ଡ଼ର ନେବେ କି ନାହିଁ, ବଟ୍ ବହୁତ ସାରା ସେମିତି ହ୍ୟାଣ୍ଡମେଡ଼୍ ଜିନିଷ ବନାଉଛନ୍ତି। ଏଇଟା ଗୋଟେ ରାକ୍ଷୀ ଦେଇଛନ୍ତି ମୋ ଭାଇ ଜଣେ, ଇଏ ମୋର ଛୋଟ ଭାଇ। ଆଣ୍ଡ ଇଏ ବି ମୋର ଜଣେ ଭାଇ, ଇଏ ବି ବାଲେଶ୍ୱରରେ ରୁହନ୍ତି। ଦେନ୍ ଇଏ ଜଣେ ମୋର ଭାଇ, ଇଏ ରୁହନ୍ତି ପୁନେରେ। ତ ତାଙ୍କ ରାକ୍ଷୀ ବି ମୁଁ ବନେଇଥିଲି ତାଙ୍କଠୁ। ଆଣ୍ଡ ଇଏ ତ ହେଉଛି ସାଗର ମହାନ୍ତି, ଆପଣ ତ ଜାଣିଥିବେ। ତ ଏସବୁ ରାକ୍ଷୀ। ଆଣ୍ଡ ଇଏ ଜଣେ ମୋର ଭାଇ, ଯିଏକି ରହୁଛନ୍ତି ମୋ ହାର୍ଟରେ। ତ କେତେ ସାରା ରାକ୍ଷୀ ଦେଖନ୍ତୁ, ସେ ମୋତେ ଦେଇଛନ୍ତି ବନେଇକି। Thank you so much. ମୋତେ ବହୁତ ହି ବଢ଼ିଆ ଲାଗିଲା ସତରେ। ରାକ୍ଷୀ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ମାନେ ମୋତେ ଲାଗୁଛି ମାର୍କେଟରେ କିଣିଥିଲେ ମୋତେ ଏତେ ଭଲ ରାକ୍ଷୀ ମିଳିନଥାନ୍ତା। ଆଉ ସ୍ପେଶାଲି ଏବେ ରାକ୍ଷୀ ଟାଇମ୍ରେ ରାକ୍ଷୀ ବହୁତ ଅଧିକା ପ୍ରାଇସ୍ ସବୁ ଥାଏ, କିନ୍ତୁ ୟାଙ୍କ ରାକ୍ଷୀ ନା ବହୁତ କମ୍ ପ୍ରାଇସ୍ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମାନେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ମୁଁ କହିବି।
ଦେନ୍ ଇଭିନିଂରେ ମୁଁ ଆଉ ମୋ ମମି ସ୍କୁଟିରେ ଆସିଲୁ ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ଏଠି ଭାଇ ଆସିଥିଲା।
କାହିଁକିନା ତାକୁ ତା ଗାଡ଼ି ପୂଜା କରିବାର ଥିଲା। ଆକ୍ଚୁଆଲି ଏଇଟା ମୋ ଗାଡ଼ି, ବଟ୍ ଯେହେତୁ ସିଏ ଚଲାଉଛି, ତ ତା ସହିତ ଜଣା ନାହିଁ କିଛି ଦିନ ହେବ ବହୁତ ଇନସିଡେଣ୍ଟ ହେଲାଣି ଗାଡ଼ି ସହିତ। ଗାଡ଼ି ବହୁତ ଖରାପ ହେଉଛି। ମଝିରେ ପାଣିରେ ବୁଡ଼ି ଯାଇଥିଲା, ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଟାଇପ୍ର ବର୍ଷା ହେଉଥିଲା ଭୁବନେଶ୍ୱରରେ ସେ ଟାଇମ୍ରେ। ତା ପୂର୍ବରୁ ଥରେ ଇଞ୍ଜିନ୍ ଖରାପ ହେଇଯାଇଥିଲା। ତ ଘରେ ସମସ୍ତେ ସଜେଷ୍ଟ କଲେ କି ନାଇଁ, ଟିକେ ପୂଜା କରିଦେବା ଭଲ। ଆଉ ସ୍ପେଶାଲି ପୂଜା କଲେ ନା ଟିକେ ପିସ୍ ବି ଫିଲ୍ ହୁଏ, ଆପଣମାନେ ଜାଣିଥିବେ ଡେଫିନେଟଲି। ତ ସେଥିପାଇଁ ଦୁର୍ଗା ମନ୍ଦିର ଯେହେତୁ ଆମ ଘର ପାଖରେ ଆଉ ସବୁବେଳେ ଯାହା ବି କିଛି ହେଲେ ଆମେ ଏଇ ମନ୍ଦିରକୁ ଆସୁ, ତ ଆମେ ଭାବିଲୁ କି ନାଇଁ, ସେଇଠି ଆଗ ପୂଜା କରିଦେବା। ତ ଭଲ ଭାବରେ ଏଠି ନନା ପୂଜା କରିଦେଲେ। ତାପରେ ଆଉ ଥରେ ଲେମ୍ବୁ ବି ଚପାଗଲା। ଏ ଗାଡ଼ି ଆଗରୁ ପୂଜା ହେଇଥିଲା, ବଟ୍ ଯେହେତୁ ଏଇସବୁ ଇନସିଡେଣ୍ଟ ପାଇଁ ଆଉ ଥରେ ପୂଜା କରାଗଲା। ଦେନ୍ ତାପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଏଇଠି ଜାକଲୁ ପୁରା ଏକଦମ ଗେଲ ହେଉଛି, କାହିଁକିନା ଭାଇକୁ ସେ ବହୁତ ଦିନ ପରେ ଦେଖିଲା ଆକ୍ଚୁଆଲି।
ଛାଡ଼ିବି, ମୁଁ ଛାଡ଼ିବି ରହନି, ମୁଁ ଏଦିନ
ଜେଜେ ଭାଇ, ତାକୁ ଛାଡ଼ ଜେଜେ, ନିଶ ସରିଯିବ ଜେଜେଙ୍କର।
ଆକ୍ଚୁଆଲି ଘରେ ନା ଭାଇକୁ ସମସ୍ତେ ବହୁତ ଭଲ ପାଆନ୍ତି, ସ୍ପେଶାଲି ଜେଜେ, ଜେଜେମା। ତ ସେ ଦିନ ପରେ ଆସିଲା, ସମସ୍ତେ ବହୁତ ଖୁସି ଥିଲେ। ଏପଟେ ତ ସିରିଏଲ୍ ବି ଚାଲିଥିଲା, ସମସ୍ତେ ବସିକି ଆମେ ସିରିଏଲ୍ ଦେଖୁଥିଲେ। ଆଉ ମୁଁ ଯାଇକି ବନେଇଲି ବ୍ଲୁ ଲାଗନ୍। ଆର ରେସିପି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେନ୍ ଜାକୁଲୁ ଏଠି ଜମା ବି ଭାଇକୁ ସିରିଏଲ୍ ଦେଖିବାକୁ ଦେଉନଥିଲା, କାହିଁକିନା ସିଏ ଆଣିକି ତାକୁ ବଲ୍ ଦେଉଥିଲା କି ବଲ୍ ଖେଳ ବୋଲି, ଯେହେତୁ ସେ ଏତେ ଦିନ ପରେ ଆସିଛି। ତ ଏମିତି ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଫାଇନାଲି ଭାଇ ବାହାରିଲା ପଳେଇବ, କାହିଁକିନା ଲେଟ୍ ହେଇଗଲାଣି, ଯେହେତୁ ସେ କଟକ ଯିବ, ବହୁତ ବାଟ। ତ ଏଠି ଜାକଲୁ ଏখাନେ ଯାଇକି ଗେଲ ହେଉଥିଲା।
ନା, ଛାଡ଼ିବୁନି ତାକୁ। ଛାତକୁ ଯାଆନ୍ତିନି ତିବଲ ଆ।
ନେଇଗଲୁ, ନେଇଗଲୁ, ନେଇଗଲୁ।
ଆସେ ଆସେ, ଆ ଆ ଆ, ମୁଁ ତଳକୁ ଯାଏ।
ଯେହେତୁ ଏବେ ଯିବା ପାଇଁ ବାହାରିଲା, ମମି ତାକୁ ଏବେ ହଗ୍ କରି କାନ୍ଦୁଥାଏ, କାହିଁକିନା ସେ ବହୁତ କମ୍ ଘରକୁ ଆସୁଛି, ଯେହେତୁ ଏଠୁ ବହୁତ ଦୂର ତା ସୁଟିଂ ସେଟ୍, ତ ସେ କଟକରେ ରହୁଛି। ତ ମମି ସେଇ କଥା ତାକୁ ବୁଝଉଥାଏ କି ଠିକ୍ଠାକ୍ ଖାଇବୁ, ସବୁ କିଛି ଠିକ୍ଠାକ୍ କରିବୁ।
ମୋ ଗାଡ଼ିରୁ ତାକୁ ପେନ୍ ଡ୍ରାଇଭ୍ଟା ଦିଏ। ଏଇଟା ତା ପେନ୍ ଡ୍ରାଇଭ୍ ଆକ୍ଚୁଆଲି। ମାଲୋ, କେମିତି କ'ଣ କରି ରଖିଛି। ଲକ୍ କର ମମି। ନେ, ଟାଟା, ବାଏ। ତ ଭାଇ ବାହାରିଗଲା, ଯେହେତୁ ସେ କଟକ ଯିବ, ବହୁତ ବାଟ ଯିବ, ତାକୁ ଲେଟ୍ ହେଇଯିବ, ସେଥିପାଇଁ ସେ ବାହାରିକି ପଳେଇଲା। ମୁଁ ଚାଲିଲି ଉପରକୁ। ଆକ୍ଚୁଆଲି ତା ଗାଡ଼ି ଖରାପ ହେଇଯାଇଥିଲା। ଓକେ, ମୋ ମୁହଁଟା ଗ୍ଲୋ କରୁଛି ବୋଧେ। ଚାଲ, ମୁଁ ଯାଏ ଉପରକୁ, ଯାଏ କଥା ହେଉଛି ଆପଣଙ୍କ ସହିତ।
ତ ମୁଁ ଏବେ ଉପରକୁ ଆସିଗଲି ଆଉ କ'ଣ ଖାଇବି ରାତିରେ ଭାବୁଛି। ମେ ବି ମୋତେ ଲାଗୁଛି ମୁଁ କିଛି ଗୋଟେ ଅର୍ଡ଼ର କରିକି ଖାଇଦେବି, କାହିଁକିନା ଘରେ ଆଜି ଆକ୍ଚୁଆଲି ଭେଜ୍ ହେଇଛି। ତ ଏଇଟା ପୁରା ମୋର ଫୁଲ୍ ଡେ ଥିଲା। ମୁଁ ଶନିବାର ରବିବାର କ'ଣ କରିଛି, ମୁଁ ପୁରା ମୋ ୱିକେଣ୍ଡ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଆଉ ମୋତେ କମେଣ୍ଟରେ ଜଣାଇବେ କି ଆପଣ ନେକ୍ସଟ ବ୍ଲଗ୍ କ'ଣ ଦେଖିବାକୁ ଚାହୁଁଛନ୍ତି। Thank you for watching. Love you all.